ପୁଣି ଫେରିଲା ପ୍ରେମ ଋତୁ, ସାରାଙ୍କ ପ୍ରେମରେ ଟାଇଗର ଶ୍ରଫ। ତେବେ ବଲିଉଡ ଅଭିନେତା ଟାଇଗର ଶ୍ରଫ ଦୀର୍ଘଦିନ ଧରି ଦିଶା ପାଟନୀଙ୍କୁ ଡେଟ୍ କରିଥିଲେ। ହେଲେ ଉଭୟ ଗଣମାଧ୍ୟମ ଆଗରେ ନିଜ ସମ୍ପର୍କକୁ କେବେ ପ୍ରକାଶ କରିନାହାନ୍ତି, କିନ୍ତୁ ଏକାଠି ପ୍ରାୟତଃ ନଜର ଆସନ୍ତି। ହେଲେ ଟାଇଗର ଶ୍ରଫ କରଣ ଜୋହରଙ୍କ ଶୋରେ ସ୍ୱୀକାର କରିଛନ୍ତି ଯେ ସେ ସିଙ୍ଗେଲ। ସେତେବେଳେ ଲୋକମାନଙ୍କର ହୃଦୟ ଭାଙ୍ଗି ଯାଇଥିଲା, କାହିଁକି ନା ପ୍ରଶଂସକମାନେ ଟାଇଗର ଦିଶାଙ୍କ ଯୋଡ଼ିକୁ ଖୁବ୍ ଭଲ ପାଉଥିଲେ। ବର୍ତ୍ତମାନ ତାଙ୍କୁ ନେଇ ଆଉ ଏକ ବଡ଼ ଖବର ଆସିଛି। ଶୁଣିବାକୁ ମିଳିଛି କି ସେ ପୁଣି ପ୍ରେମରେ ପଡ଼ିଛନ୍ତି। ଦିଶା ପାଟନୀଙ୍କ ସହ ବ୍ରେକଅପ୍ କରିବା ପରେ ଟାଇଗର ଶ୍ରଫଙ୍କ ନାମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ସହ ଏବେ ପୁଣି ଯୋଡ଼ି ହୋଇଛି। ଉମର ସନ୍ଧୁ ଟ୍ୱିଟ୍ କରି ଲୋକଙ୍କୁ ସୂଚନା ଦେଇଛନ୍ତି ଯେ ଟାଇଗର ବର୍ତ୍ତମାନ ସାରା ଅଲି ଖାନଙ୍କ ସହ ବନ୍ଧୁତା ବଢ଼ାଉଛନ୍ତି। ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି। ଏହି ଦୁଇ ଜଣ ଏବେ ଇଣ୍ଡଷ୍ଟ୍ରିର ନୂଆ କପଲ। ଲୋକମାନେ ସାରା ଏବଂ ଟାଇଗରକୁ କେବେ ଏକାଠି ଦେଖିନାହାନ୍ତି। ଏହି ଉମରଙ୍କ ଟ୍ୱିଟ୍ ଲୋକଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ତେବେ ଟାଇଗର ଶ୍ରଫଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସେ ବର୍ତ୍ତମାନ ଅଲ୍ଲୀ ଅବ୍ବାସ ଜାଫରଙ୍କ ଆକ୍ସନ ବଡ଼େ ମିଆଁ ଛୋଟି ମିଆଁରେ ବ୍ୟସ୍ତ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାରଙ୍କୁ ମଧ୍ୟ ଟାଇଗର ସହ ଦେଖିବାକୁ ମିଳିବ। ବର୍ତ୍ତମାନ ସ୍କଟଲ୍ୟାଣ୍ଡରେ ଏହାର ସୁଟିଂ ଚାଲିଛି। ତେବେ ଆଗକୁ ଏହି ଘଟଣା ବାସ୍ତବିକ ରୂପ ନେଉଛି କି ନାହିଁ ତାହା ଦେଖିବା ବାକି ରହିଲା। ତେବେ ସିନେ ଦୁନିଆର ଏଭଳି ଟିକନିକ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ହଁ, ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଆମ ଭିଡ଼ିଓ କେମିତି ମଧ୍ୟ ଲାଗୁଛି କମେଣ୍ଟ କରି ଜଣାଇ ପାରିବେ।